ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସ ଗତକାଲି ସନ୍ଧ୍ୟା ସମୟରେ ଏକ ଟିପର ଗାଡ଼ିକୁ ଜବତ କରିଛି। ଉକ୍ତ ଟିପରରୁ 3 କୁଇଣ୍ଟାଲ 48 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଦେବଗଡ଼ ଜିଲ୍ଲା ଟାଇସର ଗ୍ରାମର ନରେଶ ନାୟକ ଓ ଅନ୍ୟ ଜଣେ ହେଉଛନ୍ତି କନ୍ଧମାଳ ଜିଲ୍ଲା ସୁରୁଗୁଲ ଗ୍ରାମର ନିରଞ୍ଜନ ବାଗ। ଏମାନଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଥିବା ପାପଡ଼ାହାଣ୍ଡି ଥାନା ଅଧିକାରୀ ପ୍ରତ୍ୟୁଷ ମହାପାତ୍ର ସୂଚନା ଦେଇଛନ୍ତି। ତେବେ କୋରାପୁଟ ଜିଲ୍ଲା ବୋରିଗୁମାଠାରୁ ପାପଡ଼ାହାଣ୍ଡି ଅଭିମୁଖେ ଏକ ଟିପରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ପୋଲିସ ମୃଗବିହାର ଛକ ନିକଟରେ ଜଗି ରହିଥିଲା। ଏହି ସମୟରେ ଉକ୍ତ ଟିପର, ଯାହାର ନମ୍ବର ହେଉଛି OR 18 V 3656କୁ ପୋଲିସ ଦେଖି ଅଟକାଇଥିଲା। କିନ୍ତୁ ଟିପର ଡ୍ରାଇଭର ଗାଡ଼ି ନ ରଖି ସେଠାରୁ ଖସିକି ଚାଲିଯାଇଥିଲା। ପରେ ପୋଲିସ ଉକ୍ତ ଟିପରକୁ ପିଛା କରି ପୁରୁଣା ଥାନା ପାଖରେ ଅଟକାଇ ଯାଞ୍ଚ କରିଥିଲା। ତେବେ ଯାଞ୍ଚ ସମୟରେ ଟିପର ଗାଡ଼ିରେ ଗଞ୍ଜେଇ ଥିବା ଜାଣିବା ପରେ ପୋଲିସ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ କାବୁ କରି ଥାନାକୁ ନେଇଥିବା ସୂଚନା ମିଳିଛି। ତେବେ ଆଜି ତହସିଲଦାର ପ୍ରେମଲାଲ ହିଆଳଙ୍କ ଉପସ୍ଥିତିରେ ଉକ୍ତ ଟିପର ଗାଡ଼ିରୁ 14ଟି ଜରି ବସ୍ତାରେ 3 କୁଇଣ୍ଟାଲ 48 କେଜି ଗଞ୍ଜେଇ ଜବତ କରିଛି। ଗିରଫ ବ୍ୟକ୍ତିଙ୍କ ନାମରେ ପାପଡ଼ାହାଣ୍ଡି ଥାନାରେ କେସ୍ ନମ୍ବର 88/2020ରେ ଏକ ମାମଲା ରୁଜୁ ହୋଇଛି। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ଦିଲୀପ ପ୍ରଧାନ, ଅଶ୍ୱିନୀ ପଟ୍ଟନାୟକ, ପୀତାମ୍ବର ସାଗର, ଲଳିତ ମୋହନ ଏବଂ ଗୃହରକ୍ଷୀ କର୍ଣ୍ଣ ନାୟକ ପ୍ରମୁଖ ସାମିଲ ରହିଥିଲେ। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀ, ଯାହା ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।